ହାଏ, ହ୍ୟାଲୋ, ନମସ୍କାର, welcome to my YouTube channel. ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ। ତ ଆଜି ଦିନର ଭିଡ଼ିଓକୁ ଚାଲନ୍ତୁ ଷ୍ଟାର୍ଟ କରିବା, ଦେଖିବା କ'ଣ କ'ଣ ମୁଁ ଆପଣଙ୍କ ପାଇଁ ନେଇ ଆସିଛି। ଥମ୍ବନେଲରୁ ଦେଖି ଟିକେ ଟୁଇଷ୍ଟ ଲାଗୁଥିବ ଆପଣମାନଙ୍କୁ ନିଶ୍ଚିନ୍ତ। ବଢ଼ିଆ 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 ସମସ୍ତ ପ୍ରକାରର ଟିପ୍ସ ମୁଁ ଆପଣଙ୍କ ପାଇଁ ନେଇ ଆସିଛି, ଯେଉଁଟାକି ଆପଣଙ୍କର ନିତ୍ୟଦିନରେ ନିହାତି ଆବଶ୍ୟକ ହେବ। ତ ଚାଲନ୍ତୁ ଡେରି କରିବାନି, ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଆଉ ଦେଖିବା ଆଜି କେମିତି କ'ଣ ହେଉଛି। ତ ଚାଲନ୍ତୁ, ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ, ଯାହାଦ୍ୱାରା ଭିଡ଼ିଓର ସମସ୍ତ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ଭିଡ଼ିଓ ଭଲ ଲାଗୁଥିବ ଯଦି ନିଶ୍ଚିନ୍ତ ଲାଇକ୍, କମେଣ୍ଟ ଆଉ ସେୟାର କରିବାକୁ ଭୁଲିବେନି। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତ ଚାଲନ୍ତୁ, ଆଜି ଦିନର ଫାଷ୍ଟ ଟିପ୍ସ ମୁଁ ଆପଣମାନଙ୍କୁ ସେୟାର କରୁଛି। ତ ଏଠି ଯଦି ଆପଣଙ୍କର ଡିଆସିଲ୍ ମଏଶ୍ଚର ହେଇଯାଉଛି, ଓଦା ହେଇଯାଉଛି, ତ ଆମେ କ'ଣ କରିବା? ତ ଚାଲନ୍ତୁ କିଛି ଚାଉଳ ନେବା, ଚାଉଳକୁ ଡିଆସିଲ୍ ଭିତରେ ଇନକ୍ଲୁଡ଼ କରିଦେବା, ଯାହାଦ୍ୱାରା ଆମର ଚାଉଳ ତା ଓଦାପଣକୁ ମାନେ ସୋକ୍ କରିନେବ, ଯାହାଫଳରେ ଆମ ଡିଆସିଲ୍ ଆଉ ମଏଶ୍ଚର ହେବନି। ଆଉ ଯଦି ଆପଣମାନେ ବାହାରେ ଡିଆସିଲ୍ ୟୁଜ୍ କରୁଛନ୍ତି, ତାହେଲେ ନିଶ୍ଚିନ୍ତ ଡବା ଭିତରେ ରଖନ୍ତୁ ଆଉ ବାହାରେ ୟୁଜ୍ କରନ୍ତୁ, କାରଣ ବାହାରେ ଆମେ ନର୍ମାଲି ଚୁଲିରେ ହେଲା ୟୁଜ୍ କଲୁ, ତ ଡବାରେ ହିଁ ରଖିବାଟା ବେଷ୍ଟ, ଯାହାଦ୍ୱାରା ଡିଆସିଲ୍ ଗୁଡ଼ା ମଏଶ୍ଚର ହେବ ନାହିଁ। ତ ଚାଲନ୍ତୁ ଏବେ ଆମେ ଯିବା ଆମର ସେକେଣ୍ଡ ଟିପ୍ସକୁ। ତ ସେକେଣ୍ଡ ଟିପ୍ସଟି ହେଲା ଆମର ମାନେ ସବୁ ଗୃହିଣୀମାନଙ୍କର ଗୋଟିଏ ପ୍ରୋବ୍ଲେମ୍, ପିଆଜ କାଟିଲା ବେଳେ ଆଖିରୁ ଲୁହ ଭରିବା ଫିଲ୍ମରେ ବି ହେଇଯାଉଛି ଆଜିକାଲି। ତ ଚାଲନ୍ତୁ ଆମେ ଗୋଟେ ବଢ଼ିଆ ଟିପ୍ସଟେ ମୁଁ ଆପଣମାନଙ୍କୁ ସେୟାର କରିବି। ତ ଚାଲନ୍ତୁ କିଛି ପାଣି ନେଇ ଆସିବା, କିଛି ପାଣିରେ ଯେକୌଣସି କପଡ଼ା ହେଉ ଆମକୁ ଭାଙ୍ଗ କରିକି ତାକୁ ଓଦା କରିନେବା। ଓଦା କରିକି ଚୁପୁଡ଼ିକି ତାକୁ ପାଖରେ ରଖିଦେବା। ପାଖରେ ରଖିସାରିଲା ପରେ ଏବେ ଆମେ ପିଆଜ କାଟିବା, କିନ୍ତୁ ଦେଖିବେ ଆପଣମାନେ କିଛି ବି ହେବନି। ଏଇଟା ମୁଁ ଡେଲି ୟୁଜ୍ କରୁଛି ଏବେ, କାରଣ ମୁଁ ଆଗରୁ ଜାଣିନଥିଲି, ଯେତେବେଳେ ଜାଣିଲି ତ ଏବେ ୟୁଜ୍ କରୁଛି। ଆପଣମାନେ ନିହାତି ଭାବରେ ଏଇ ଜିନିଷଟାକୁ ୟୁଜ୍ କରନ୍ତୁ, ଆଉ କେମିତି ଲାଗିଲା ଆଉ ଏ ଟିପ୍ସଟା ୟୁଜଫୁଲ୍ କି ନୁହଁ ଆପଣମାନେ ନିଶ୍ଚିନ୍ତ ଭିଡ଼ିଓ ଦେଖିସାରିଲା ପରେ କମେଣ୍ଟ କରିବେ, ଟ୍ରାଏ କରିକି ମୋତେ ନିଶ୍ଚିନ୍ତ କମେଣ୍ଟ କରିବେ, ଆଉ ଭଲ ଲାଗିଲେ ସେୟାର କରିବେ। ତ ଚାଲନ୍ତୁ ଏବେ ଥାର୍ଡ଼ ଟିପ୍ସକୁ ଯିବା। ଥାର୍ଡ଼ ଟିପ୍ସ ହେଲା ପ୍ରେସର କୁକର୍, ଯେଉଁଟାକି ଆମର ନିହାତି ସବୁଦିନ ଆମର ଡେଲି ଦରକାର ହୁଏ ପ୍ରେସର କୁକର୍। ତ ଚାଲନ୍ତୁ ପ୍ରେସର କୁକର୍ରେ କ'ଣ ହେଉଛି ନା, ଆଜିକାଲି ଏଇ ଯେଉଁ ନଟ୍ରେ ଆମର ପାଖରେ କଳଙ୍କି ଲାଗିକି କ'ଣ ହେଉଛି ନା ସେ ହ୍ୟାଣ୍ଡେଲ୍ ଗୁଡ଼ା ଭାଙ୍ଗି ଯାଉଛି। ମୋର ବି ଅଲରେଡ଼ି ଗୋଟେ ହ୍ୟାଣ୍ଡେଲ୍ ପ୍ରେସର କୁକର୍ ହ୍ୟାଣ୍ଡେଲ୍ ଭାଙ୍ଗି ଯାଇଛି। ତ ଚାଲନ୍ତୁ ଆମେ କେମିତି କ'ଣ ଏହାର କରିପାରିବା। ତ ଆମେ କ'ଣ କରିବା ନା ଗୋଟେ ନେଲ୍ ପଲିସ୍ ଆଣିବା, ନେଲ୍ ପଲିସ୍ର ସେ ଯେଉଁ ହୋଲ୍ ଭିତରେ ନେଲ୍ ପଲିସ୍କୁ ଲଗେଇଦେବା, ଦୁଇପଟ ସାଇଡ଼୍ରେ ଲଗେଇଦେବା, ଏପଟ ସେପଟ ସାଇଡ଼୍ରେ ଲଗେଇ ସାରିଲା ପରେ ଦେଖିବା ଆଉ ବହୁତ ୟୁଜଫୁଲ୍ ଏଇଟା ହେବ ଆଉ କଳଙ୍କି ଲାଗିବ ନାହିଁ। ତ ଚାଲନ୍ତୁ ଏବେ ଆମେ ଯିବା ଥାର୍ଡ଼ ଟିପ୍ସକୁ। ଥାର୍ଡ଼ ଟିପ୍ସ ହେଲା ଚିନି ଆପଣମାନଙ୍କର ସବୁବେଳେ ଦେଖିବେ ବର୍ଷା ଦିନେ ମଏଶ୍ଚର ହେଇଯାଉଛି। ତ ସେଥିପାଇଁ ଆମେ କ'ଣ କରିବା ନା ଗୋଟେ ପେପର୍ ଆଣିବା, ପେପରରେ କିଛି ଚାଉଳ ନେଇଯିବା, ଚାଉଳକୁ ଏମିତି ଗୋଲ ଗୋଲ କରିକି ରଖିବା, କାରଣ ପେପରକୁ ଗୋଲ ଗୋଲ କରି ରଖିବା କାରଣ ଆମେ ତାକୁ ଚିନି ଡବାରେ ରଖିବାର ଅଛି। ପ୍ରଥମେ ଆପଣ ଚିନି ଡବାକୁ ସବୁ ଚିନି ବାହାର କରିଦେବେ, ଗୋଟେ ବାଉଲ୍ ଫାଉଲ୍ରେ ଚିନି ଡବାରେ ବାହାର କରିଦେବେ। ତାପରେ ପେପରରେ ଯେଉଁ ଚାଉଳ ଅଛି ତା ଦେହରେ ତାକୁ ଇନକ୍ଲୁଡ଼ କରିଦେବେ। କରିସାରିଲା ପରେ ଆମର ଯେଉଁ ଚିନି ଆମେ ରଖିଥିବା ବାଉଲ୍ରେ, ତାପରେ ଚିନିକି ଆଣି ତା ଭିତରେ ଆଡ଼୍ କରିବା। ଆଉ ଏଇଟା ରଖିବେ, ଦେଖିବେ ଆପଣମାନଙ୍କର ଯେଉଁ ବର୍ଷା ଦିନେ ଯେଉଁ ଚିନି ମଏଶ୍ଚର ହେଇଯାଏ, ଓଦା ହେଇଯାଏ, ଆଉ ହେବ ନାହିଁ। ଆଉ ଏଇଟା ବଢ଼ିଆ ଟିପ୍ସଟେ, ଆପଣମାନେ ସେୟାର କରନ୍ତୁ, ଯଦି ଭଲ ଲାଗିବ ନିଶ୍ଚିନ୍ତ କମେଣ୍ଟ ସେକ୍ସନରେ ଜଣାଇବେ। ଏବେ ଚାଲନ୍ତୁ ଆମେ ଯିବା ଫୋର୍ ଟିପ୍ସକୁ। ଆକ୍ଚୁଆଲି ଗ୍ୟାସ୍ର ମୋର ବନେଲ ଗୁଡ଼ା ବହୁତ ମଳି ହେଇଯାଇଥିଲା, ତ ସେଥିପାଇଁ ମୁଁ ଭାବିଲି ଆଜି ଭିଡ଼ିଓ କରିବା ସହିତ ମୋ ବନେଲ ବି, ଗ୍ୟାସ୍ର ବନେଲ ବି ସଫା ହେଇଯିବ। ତ ଏଇଠି ଦେଖନ୍ତୁ, ଫାଷ୍ଟ ମୁଁ ଆପଣମାନଙ୍କୁ ଗୋଟେ ଟିପ୍ସ କହୁଛି। ବନେଲର ପ୍ରୋବ୍ଲେମ୍ କ'ଣ ମୋର ହେଇଛି ନା ସାଇଡ଼୍ରୁ ଗ୍ୟାସ୍ ଗୁଡ଼ା ଲିକ୍ ହେଉଛି, ଯାହାଫଳରେ ଗ୍ୟାସ୍ର ଯେଉଁ ରେଟ୍ ଆଜିକାଲି ଏବେ ଟିକେ ତ ଗ୍ୟାସ୍ ରେଟ୍ କମିଛି, ତଥାପି ଗ୍ୟାସ୍ର ଯେଉଁ ରେଟ୍ ହେଲାଣି ଆମକୁ ସବୁ ଜିନିଷକୁ ଧ୍ୟାନ ଦେଇ ଚଳିବାର ଅଛି। ତ ସେଥିପାଇଁ ଏଠି ଦେଖନ୍ତୁ କଲଗେଟ୍ ପେଷ୍ଟ କିଛି ଆଣିବେ, ପେଷ୍ଟ ମାଧ୍ୟମରେ ଆପଣମାନେ କ'ଣ କରିବେ ନା ଚାରିକତ ଲଗେଇଦେବେ, ଯାହାଫଳରେ ଗ୍ୟାସ୍ଟା ଲଗେଇକି ୟୁଜ୍ କଲାବେଳେ ଆପଣଙ୍କର ଆଉ ପ୍ରୋବ୍ଲେମ୍ ହେବ ନାହିଁ ଆଉ ଗ୍ୟାସ୍ ଗୁଡ଼ା ଲିକ୍ ହେବ ନାହିଁ। ଦେଖନ୍ତୁ ଏଠି ବନେଲଟା ପୁରା ମଳି ହେଇଛି, ଯେହେତୁ ଭଲସେ ଗ୍ୟାସ୍ଟା ଜଳୁନି। ତ କ'ଣ କରିବା ନା ଆମେ ଦୁଇଟା ବନେଲକୁ ନେଇ ଆସିଲେ, ଗୋଟେ କଂସା ହେଉ ଯେକୌଣସି ଥାଳି ହେଉ ତା ଦେହରେ ରଖିଦେବେ ଆଉ କିଛି ଗରମ ପାଣି ଆଡ଼୍ କରିଦେବେ। ଦେଖନ୍ତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ଗରମ ପାଣି ଆଡ଼୍ କରିଦେଲି। ଅଲରେଡ଼ି ଯେହେତୁ ପେଷ୍ଟ ୟୁଜ୍ ହେଇଛି ତ ସେଥିପାଇଁ ଦେଖନ୍ତୁ ଧଳା ହେଇଗଲା ସାଙ୍ଗେ ସାଙ୍ଗେ। ତ ତାପରେ ଆମେ କ'ଣ କରିବା ନା ଗରମ ପାଣି କିଛି ସମୟ ଆଡ଼୍ କରିସାରିଲା, କିଛିଟା ଆଡ଼୍ କରିସାରିଲା ପରେ ଆମେ ତାର ଯେକୌଣସି ଲିକ୍ୱିଡ଼ ଯେଉଁଟା ଆମେ ବାସନ ମଜା ପାଇଁ ୟୁଜ୍ କରୁ, ତା ଦେହରେ କିଛିଟା ଆଡ଼୍ କରିପାରିବା। ଯେଉଁ ଆଡ଼୍ କଲେ ଲିକ୍ୱିଡ଼, ତାପରେ ଆମେ ନର୍ମାଲି ପୁରୁଣା ବ୍ରସ୍ ୟୁଜ୍ କରୁ, ସେଇଟା ବି ଆଣିବେ। ତ ଆ ଦେହରେ କିଛି ଖାଇବା ସୋଡ଼ାକୁ ଆମେ ଆଡ଼୍ କରିବା, ଯାହାଫଳରେ ମଳି ଭିତରେ ଯାହା ସବୁ ଥିବ ତାର ବାହାରିଯିବ। ତ ଏଇଠି କିଛି ଖାଇବା ସୋଡ଼ା ମୁଁ ଆଡ଼୍ କରୁଛି। ଖାଇବା ସୋଡ଼ା ମୋର ଯେଉଁ ଡବାରେ ଥିଲା, ତ ସେଇଟା ଡବାରେ ୟୁଜ୍ କରୁଛି। ଆପଣମାନେ ଖାଇବା ସୋଡ଼ା ହାଫ୍ ଚାମଚ ଆଡ଼୍ କରିପାରିବେ। ଆଡ଼୍ କରିସାରିଲା ପରେ ବ୍ରସ୍କୁ ଆଣିବେ। ବ୍ରସ୍କୁ ଆଣି କିଛି ସମୟ ଛାଡ଼ିଦେବେ, କାରଣ ଟିକେ ବତୁରିବା ଦରକାର। ତ ବ୍ରସ୍କୁ ଆଣିକି ତା ଦେହରେ ଘଷିବେ। ଦେଖନ୍ତୁ, ଏଠି ମୋ ବନେଲ ଗୁଡ଼ା ବହୁତ ମାନେ ମଳି ହେଇଯାଇଛି, ଯେଉଁଟାକି ବହୁତ ଖରାପ ଲାଗୁଛି। ତ ଏଇଟା ଦେଖନ୍ତୁ, ଏଇଟା ମୁଁ ସଫା କରିଦେଉଛି। ଦେଖନ୍ତୁ, ଏଠି କେତେ ସୁନ୍ଦର କି ମୁଁ ସଫା କରିଦେଲି ଦୁଇଟାଙ୍କ ବନେଲଟା। ବହୁତ ମଳି ହେଲା, ବହୁତ ଦିନ ହେଲା ସଫା କରିନଥିଲି। ଯେତେବେଳେ ଦେଖିଲି ଭିଡ଼ିଓଟିକୁ ମୁଁ କରିବି, ସେଥିପାଇଁ ମୁଁ ଫଟାଫଟ ଫଟାଫଟ ସେଇ ଇଏରେ ରହିଲି କି ମୁଁ ଆଜି ସଫା କରିବି ଆଉ ଭିଡ଼ିଓ ବି ବନେଇବି। ଆପଣମାନେ ଲାଇଭ୍ରେ ଦେଖିବେ କେତେ ମଳି ବନେଲଟା ସଫା ହେଇଯାଉଛି କେତେ ଭଲସେ। ଆଉ ଆପଣମାନେ ଦେଖିବେ ଆର କିଛି ଆଉ ପ୍ରୋବ୍ଲେମ୍ ହେବନି। ଗ୍ୟାସ୍ ଗୁଡ଼ା ବାହାରୁଛି କିନ୍ତୁ ଜଳୁନଥିବ, ଏବେ ମୋର ବଢ଼ିଆ ସେ ଗ୍ୟାସ୍ ଜଳିବ। ତ ଆପଣମାନଙ୍କୁ ଦେଖାଉଛି କେତେ ମଳି ହେଇଥିଲା ଏଇଟା, ବହୁତ ଅସନା ହେଇଥିଲା। ଫାଷ୍ଟ ପଟ ସାଇଡ଼୍ଟା ଗ୍ୟାସ୍ ଯେଉଁଟା ବହୁତ ମଳି ହେଇଥିଲା। ମୁଁ ଏଇଠି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ କେତେ ମଳି ହେଇଛି, ବ୍ରସ୍ ବି ପୁରା କଳା ହେଇଯାଉଛି। ତ ଏଇଟା ମୁଁ ସେଥିପାଇଁ ମୁଁ ଆପଣମାନଙ୍କୁ ସେୟାର କରିବା ପାଇଁ ଚାହିଁଲି। ଆପଣମାନେ ବି ଦେଖନ୍ତୁ, ନିହାତି ୟୁଜ୍ କରିବେ। ମାସରେ 2-3 ଥର ଆପଣମାନେ ଚାହିଁଲେ ଗ୍ୟାସ୍ର ବନେଲକୁ ସଫା କରିବେ ଆଉ ଗ୍ୟାସ୍ ବଞ୍ଚାଇବେ। ତ ଆମେ ସବୁ ଗୃହିଣୀମାନଙ୍କର ଏଇଟା ନିହାତି ଗୋଟେ ମାନେ ଭଲ ଜିନିଷ ରହିବା ଦରକାର। ସବୁ ଜିନିଷକୁ ଆମେ ହିଁ ହ୍ୟାଣ୍ଡେଲ୍ କରିବା। ତ ସେଥିପାଇଁ ଦେଖନ୍ତୁ, ଏଠି ବଢ଼ିଆ ସେ ସଫା ହେଇଗଲା ଦୁଇଟା ବନେଲ। ତ ଚାଲନ୍ତୁ ଏବେ ଗ୍ୟାସ୍ରେ ରଖିବା ଆଉ ଦେଖିବା ଜଳୁଛି କେତେ ସୁନ୍ଦର କି। ଆଉ ଆଜି ବଢ଼ିଆ ମୋତେ ଲାଗିଲା, ମୁଁ କହିଲି ଯାହା ହଉ ବଢ଼ିଆ ସେ ସଫା ହେଇଗଲା ଆଉ ଭଲସେ ଜଳିଲା ଆଉ ଗ୍ୟାସ୍ ବି ବଞ୍ଚିଗଲା ମୋର। ତ ଆପଣମାନେ ବି ଏମିତି ଏହିଭଳି ଭାବରେ ଗ୍ୟାସ୍ଟିକୁ ସଫା କରନ୍ତୁ ଆଉ ଗ୍ୟାସ୍କୁ ବଞ୍ଚାନ୍ତୁ। ଦେଖନ୍ତୁ କେତେ ବଢ଼ିଆ ସେଇଟା ଛୋଟ ବନେଲ କିନ୍ତୁ ବଢ଼ିଆ ସେ ଜଳୁଛି, ପୁରା ଫୁଲ୍ ଜଳୁଛି। ତ ଚାଲନ୍ତୁ ଏବେ ଆମର last but not the least, ମୁଁ ଝାଡ଼ୁରେ ଭାବିଲି ଏଇ ଟିପ୍ସଟାକୁ ଆପଣମାନଙ୍କୁ ସେୟାର କରିବି। ବଟ୍ ଝାଡ଼ୁରେ କ'ଣ ପ୍ରୋବ୍ଲେମ୍ ହେଲା ନା, ଝାଡ଼ୁ ଯେହେତୁ ସରୁ ତ ଅଳିଆ ଆସିଲା ନାହିଁ। ତ ସେଥିପାଇଁ ମୁଁ କହିଲି ନା, ମୁଁ ଆକୁ ଛାଞ୍ଚୁଣିରେ କରିବି। ତ ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟେ ନ୍ୟୁ ଟୁଇଷ୍ଟ ଆକାରରେ ଭାବିଲି କରିବା ପାଇଁ। ଯେଉଁ ଆପଣ ତ ଚାହିଁଲେ ଝାଡ଼ୁ ଯେହେତୁ ସରୁ ଆପଣ ସକ୍ସ ପୂରେଇକି ତା ଦେହରେ କରିପାରିବେ, ବଟ୍ ଛାଞ୍ଚୁଣି ଯେହେତୁ ଆମର ମୋଟା ଛାଞ୍ଚୁଣି, ତ ଆମେ ଛାଞ୍ଚୁଣିରେ କ'ଣ କରିବା? ସେଥିପାଇଁ ଘରେ ମୋର ଗୋଟେ ପୁରୁଣା ଗଞ୍ଜି ଥିଲା, ତାକୁ କ'ଣ କଲି ନା ଫାଷ୍ଟ ପଟରୁ ଦୁଇ ଭାଗରେ ଗଣ୍ଠି କରିଦେଲି। ଆପଣମାନେ ଏମିତି ଗଣ୍ଠି କରିଦେବେ। ଗଣ୍ଠି କରିସାରିଲା ପରେ ଯେଉଁ ତାର ଛାଞ୍ଚୁଣିକୁ ଆଣିବେ, ଛାଞ୍ଚୁଣିକି ତା ଭିତରେ ଇନକ୍ଲୁଡ଼ କରିବେ। ଏବେ ଦେଖନ୍ତୁ ନା ଝାଡ଼ୁରେ କ'ଣ ହେଉଛି ନା, ମୁଁ ଟ୍ରାଏ କଲା ପରେ ମୁଁ ଦେଖିଲି ଝାଡ଼ୁରେ କ'ଣ ହେଲା ନା, ତା ଫାଷ୍ଟ ଯେଉଁ ଫାଷ୍ଟ ପଟରୁ ଖାଲି ବଙ୍କା ହେଇଗଲା, ଅଳିଆ ଭଲସେ ଆସିଲା ନାହିଁ। ତ ଏଠି ଛାଞ୍ଚୁଣିରେ କ'ଣ ହେଲା ନା, ମୁଁ ଏମିତି ନର୍ମାଲି ବାନ୍ଧିଦେଲି ତାକୁ, ଭଲସେ ଗୁରେଇବେ ଆଉ ତାକୁ ଗୋଟେ ଫିତା ଫିତାରେ ବାନ୍ଧିଦେବେ, ଗୋଟେ ରସି ହଉ କି ଗୋଟେ ସୂତା ହଉ, ତାକୁ ଭଲସେ ବାନ୍ଧିଦେବେ। ବାନ୍ଧି ଦେଇ ସାରିଲା ପରେ ଏବେ ଦେଖନ୍ତୁ, ଚାଲନ୍ତୁ ଆମେ ଯିବା ଏବେ ତାକୁ କ'ଣ କରିବା, ସଫା କରିବା। କେମିତି ଏ ଭିତରେ ସଫା ହେଉଛି, ଏଇଟା ବଢ଼ିଆ ଟେକ୍ନିକ୍ ହେଲା। ଆଉ ଏଇଥିରେ ଆପଣମାନେ ଯେଉଁ ଖଟ ତଳ ହେଲା, ଡ୍ରେସିଂ ଟେବୁଲ୍ ତଳ ହେଲା, ଡାଇନିଂ ତଳ ହେଲା, ଯେଉଁଟାକି ଆମେ ଓଳେଇ ପାରୁନା, ଧୂଳି ଆସେନି, ଛାଞ୍ଚୁଣି ମାଧ୍ୟମରେ ଏମିତି କଲେ ଟିକେ ନା କ'ଣ ହେବ ନା, ତାର କ'ଣ ସବୁ ଯେତେକ ଅଳିଆ ସବୁ ଥିବ ଏ ସବୁ ଆସିବ ଆଉ ଭଲସେ ସଫା ହେଇଯିବ। ବଢ଼ିଆ ସେ ମୁଁ କ୍ଲିନ୍ କରିଦେଲି। ଏଠି ଗଡ଼ରେଜ୍ ତଳ ମାନେ କର ବି ମୁଁ କ୍ଲିନ୍ କରିଦେଲି। ଆଉ ଏଇଟା ବଢ଼ିଆ ବଢ଼ିଆ ଟିପ୍ସଟେ। ଚାଲନ୍ତୁ ଆଜିର ଲାଷ୍ଟ ଟିପ୍ସ। ଆଜିର ଲାଷ୍ଟ ଟିପ୍ସ ହେଉଛି, ମୁଁ ବାରିରୁ କିଛି ଲେମ୍ବୁ ତୋଳିକି ଆଣିଥିଲି। ଲେମ୍ବୁଟା ଅଲରେଡ଼ି ପାଚି ପାଚି ଆସିଲାଣି। ଧୋଇକି କ୍ଲିନ୍ କରିକି ପୋଛି ଦେଇଛି ଗୋଟେ କପଡ଼ାରେ। ତ ଆପଣମାନେ ଆଗେ ଧୋଇକି କ୍ଲିନ୍ କରି ଭଲସେ ପୋଛିଦେବେ ଗୋଟେ ଟାୱେଲ୍ ଫାୱେଲ୍ରେ। ତାପରେ ୟାକୁ ସମସ୍ତ ଲେମ୍ବୁକୁ ଗୋଟେ ଗୋଟେ ପେପରରେ ଗୋଟେ ଗୋଟେ ଗୋଲ ଗୋଲ କରି ରଖିବେ। ଏହାଦ୍ୱାରା ଲେମ୍ବୁ ଗୁଡ଼ା ଖରାପ ହେବ ନାହିଁ, ପଚିବନି। କାରଣ ଯେହେତୁ ଆମର ବାରିରେ ଲେମ୍ବୁ, ତ ବହୁତ ସାରା ଲେମ୍ବୁ ହେଇଯାଏ ଆଉ ମୋତେ ଫ୍ରିଜ୍ରେ ହିଁ ସବୁ ରଖିବାକୁ ପଡ଼େ। ତ ସେଥିପାଇଁ ମୁଁ କ'ଣ କରେ, ତାକୁ ସବୁ ପେପରରେ ଏମିତି ଗୁରେଇକି ତାକୁ ଗୋଟେ ପଲିଥିନରେ ବାନ୍ଧିକି ଫ୍ରିଜ୍ରେ ରଖେ। ଆଉ ଏଇଟା ବହୁତ ଦିନ ଷ୍ଟୋର୍ କରି ରଖିପାରିବେ ଆପଣ, ଡେଲି ୟୁଜ୍ କରିପାରିବେ, ଯାହାଦ୍ୱାରା ଲେମ୍ବୁ ପଚିବନି। ଏଇଟା ବେଷ୍ଟ ଆଇଡ଼ିଆ। ଆଜି ଦିନର ଭିଡ଼ିଓ ଏଇଠି ଏଣ୍ଡ କରୁଛି। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିବ। ପ୍ଲିଜ୍ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଭୁଲିବେନି।